ଜଗାକୁ ଝୁରୁଛନ୍ତି ଲୋକେ, ଦର୍ଶନ ପାଇଁ ବ୍ୟାକୁଳ ହେଉଛନ୍ତି ଭକ୍ତ। କାରଣ ଲକଡାଉନ ଯୋଗୁଁ ଶ୍ରୀମନ୍ଦିରରେ ଦର୍ଶନ ମନା। ଚଳିତ ବର୍ଷ ସୁପ୍ରିମକୋର୍ଟ ବି ରଥଯାତ୍ରାକୁ ସ୍ଥଗିତ କଲେଣି। ଏତିକି ବେଳେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ପଢ଼ୁଆଁ ମନମୋହନପୁର ସମୁଦ୍ର ମୁହାଣରେ ବିଚିତ୍ର ବିରାଟ କାଠଗଡ଼ ଜଗନ୍ନାଥ ପ୍ରେମୀଙ୍କୁ ଆଶ୍ଚର୍ଯ୍ୟ କରୁଛି। ମଙ୍ଗଳବାର ରାତିରେ ମତ୍ସ୍ୟଜୀବୀ ନନ୍ଦକିଶୋର ମାଝୀ ଓ ତାଙ୍କ ପୁଅ ପୂର୍ଣ୍ଣଚନ୍ଦ୍ର ମାଝୀ ମୋହନପୁର ମୁହାଣରେ ମାଛ ମାରିବାକୁ ବେଡ଼ ବସାଇବା ପାଇଁ ଯାଇଥିଲେ। ଫେରିବା ବାଟରେ ଏକ ବଡ଼ କାଠଗଡ଼ରେ ନାଲି କପଡ଼ା ବନ୍ଧା ଯାଇଥିବାର ଦେଖିଲେ। ସେମାନଙ୍କୁ ଏହି ଦୃଶ୍ୟଟି ଅତି ଅଦ୍ଭୁତ ଲାଗିଲା ଆଉ ସେମାନେ ଏକ ଅଜବ ଭାବରେ ବାନ୍ଧି ହୋଇଗଲେ। ରାତି ଅନ୍ଧାରରେ କିଛି ସ୍ପଷ୍ଟ ଦେଖାଯାଉନଥିବା ବେଳେ ଏହି କାଠଗଡ଼ ଜଳଜଳ ହୋଇ ଦିଶୁଥିଲା ଉଭୟଙ୍କୁ। ବାପ ଓ ପୁଅ ଦୁଇ ଜଣ ବହୁ କଷ୍ଟରେ କାଠଗଡ଼ଟିକୁ ଟାଣି ଟାଣି ଆଣି ଏକ ବଡ଼ ଖୁଣ୍ଟିରେ ବାନ୍ଧି ପକାଇଲେ। ଗାଁକୁ ଆସି ଗ୍ରାମବାସୀଙ୍କୁ ସୂଚନା ଦେଲେ। ବିଳମ୍ବିତ ରାତିରେ କିଛି ମତ୍ସ୍ୟଜୀବୀ ଧାଇଁଲେ ମୋହନପୁର ମୁହାଣ ଆଡ଼େ। ସେହି କାଠଗଡ଼ ଖୋଜିଲେ, ହେଲେ ସେହି ସ୍ଥାନରେ କାଠଗଡ଼ଟି ନଥିଲା ଯେଉଁଠି ବାପା ପୁଅ ବାନ୍ଧିଥିଲେ। ଖୋଜାଖୋଜି ଚାଲିଲା। ପରେ ଅନ୍ୟ ଏକ ସ୍ଥାନରେ ଏହି କାଠଟି ଲାଗିଥିବାର ଦେଖିବାକୁ ମିଳିଲା। କାଠଗଡ଼ଟିକୁ ଉଠାଇବା ସହଜ ନଥିଲା, କାରଣ ତାହା ବହୁତ ଓଜନିଆ ଥିଲା। ତେଣୁ ସେମାନେ ଏହି ଗଡ଼କୁ ଏକ ବନି ଗଛରେ ବାନ୍ଧି ଦେଇଥିଲେ। ଖବର ପାଇ ସକାଳୁ ସକାଳୁ ନିକଟସ୍ଥ ଗ୍ରାମବାସୀମାନେ ମୋହନପୁର ମୁହାଣରେ ରୁଣ୍ଡ ଜମାଇଲେ। ଗ୍ରାମବାସୀଙ୍କ ମନରେ ଅଦ୍ଭୁତ ଆଧ୍ୟାତ୍ମିକ ଭାବନା କହିଲେ ନ ସରେ। ମୋହନପୁର ଗ୍ରାମର ଅଧାଗଢ଼ା ଜଗନ୍ନାଥ ମନ୍ଦିର ବିଗ୍ରହ ନିର୍ମାଣ ପାଇଁ ପ୍ରଭୁଙ୍କ ସଂକେତରେ ଏହି କାଠଗଡ଼ଟି ଭାସି ଆସିଛି ବୋଲି ସବୁରି ମୁହଁରେ ଚର୍ଚ୍ଚା। ଗାଁର ନାଁ ହେଉଛି ମୋହନପୁର, ଯାହା କୃଷ୍ଣଙ୍କର ଅନ୍ୟ ଏକ ନାମ। ସେଠାରେ ଏବେ ସେହି କାଠଗଣ୍ଡିକୁ ପୂଜାର୍ଚ୍ଚନା କରାଯାଉଛି। ସେଥିରୁ ତିନି ମୂର୍ତ୍ତି ନିର୍ମାଣ କରିବାକୁ ଯୋଜନା ବି ଚାଲିଛି। ଏମିତି ବି କାଳିଆର ଲୀଳା କେବଳ ତାକୁ ହିଁ ଜଣା। ସକାଳେ ବି ସମୁଦ୍ରରେ ଜୁଆର ଥିବାରୁ ଦାରୁ ମିଳୁନଥିଲା। ଜୁଆର ଛାଡ଼ିଯିବା ପରେ ସ୍ଥାନୀୟ ଲୋକେ ଖୋଜାଖୋଜି କରିଲେ ଏବଂ ବନୀ ଜଙ୍ଗଲ ମଧ୍ୟରୁ ଏହି କାଠଗଣ୍ଡିକୁ ଉଦ୍ଧାର କଲେ। ଗାଁରେ ଏବେ ଆଧ୍ୟାତ୍ମିକ ପରିବେଶର ବାସ୍ନା। ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ପ୍ରଭୁ ଆସିଛନ୍ତି ଆମ ଗାଁକୁ। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।